ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଯାହା ଆପଣଙ୍କ ରୋଷେଇ ଘରଠୁ ଆରମ୍ଭ କରି ଦେଶର ଅର୍ଥନୀତି ପର୍ଯ୍ୟନ୍ତ ସବୁ କିଛିକୁ ପ୍ରଭାବିତ କରିଥାଏ। ଇଏ ଗୋଟେ ଏମିତି ଚର୍ଚ୍ଚା ଯାହାକୁ ନେଇ ସମସ୍ତେ ବ୍ୟତିବ୍ୟସ୍ତ। ଆମେ କଥା ହେଉଛେ ମୌସୁମୀ ଏବଂ ତା ସହ ଜଡ଼ିତ ଏକ ରହସ୍ୟମୟ ନାଁ ଏଲନିନୋ ବିଷୟରେ। ବିଶେଷଜ୍ଞମାନେ ଗୋଟେ ସୁପର ଏଲନିନୋକୁ ନେଇ ଚିନ୍ତା ପ୍ରକଟ କଲେଣି। ତେବେ ସୁପର ଏଲନିନୋ କ'ଣ? କ'ଣ ଏହା ଭାରତର କୃଷକଙ୍କ ପାଇଁ ବଡ଼ ବିପଦ କି? ଏ ବାବଦରେ ଆପଣ ଜାଣି ରଖିବାର ଆବଶ୍ୟକତା ରହିଛି। ସୁପର ଏଲନିନୋ ଭାରତୀୟ ମୌସୁମୀ ପାଇଁ ଗୋଟେ ଅଶୁଭ ସଂକେତ ବୋଲି କୁହାଯାଉଛି। ତେବେ ଜାଣନ୍ତୁ ପ୍ରଥମେ ଏଲନିନୋ କ'ଣ। ସରଳ ଭାଷାରେ ଯଦି କହିବା, ଯେତେବେଳେ ପ୍ରଶାନ୍ତ ମହାସାଗରର ପାଣି ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହୁଏ, ସେତେବେଳେ ଏହି ଏଲନିନୋର ସୃଷ୍ଟି ହୋଇଥାଏ। କିନ୍ତୁ ଯେତେବେଳେ ଏହି ତାପମାତ୍ରା ବହୁତ ଅଧିକ ବଢ଼ିଯାଏ, ତାକୁ କୁହାଯାଏ ସୁପର ଏଲନିନୋ। ଏହା ବାୟୁମଣ୍ଡଳର ଗତିପଥକୁ ବଦଳାଇ ଦିଏ, ଯାହାର ସିଧାସଳଖ ପ୍ରଭାବ ଭାରତର ବର୍ଷା ଉପରେ ପଡ଼େ। ତେବେ ଭାରତର ଇତିହାସ ଏବଂ ଏଲନିନୋର କରାଳ ରୂପ ଯଦି ଆପଣ ଦେଖିବେ, ଯଦି ଟିକେ ଆପଣ ଇତିହାସକୁ ନଜର ପକାଇବେ, ତାହେଲେ ଏକଥା ଦେଖିପାରିବେ କି ଭାରତରେ ପଡ଼ିଥିବା ପ୍ରାୟ ପ୍ରତିଟି ବଡ଼ ମରୁଡ଼ି ପଛରେ ଏଇ ଏଲନିନୋର ହାତ ଅଛି। ତା ଭିତରେ କେତୋଟି ଉଦାହରଣ ବି ଆପଣ ନେଇପାରନ୍ତି। 1997ରୁ 98 ଭିତରେ ଏହା ଗୋଟେ ଶକ୍ତିଶାଳୀ ଏଲନିନୋ ବର୍ଷ ରହିଲା। 2009ରେ ଭାରତରେ ପ୍ରବଳ ମରୁଡ଼ି ପଡ଼ିଲା, ଖାଦ୍ୟଶସ୍ୟ ଉତ୍ପାଦନ ବି ହ୍ରାସ ପାଇଲା। 2015-16 ଭିତରେ ଏହାକୁ ଗଡଜିଲା ଏଲନିନୋ ବୋଲି କୁହାଗଲା, ଯାହା ଚାଷୀଙ୍କର ଅଣ୍ଟା ଭାଙ୍ଗିଦେଲା। ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ସମୁଦ୍ର ଗରମ ହୋଇଛି, ଭାରତର କ୍ଷେତ ଶୁଖିଲା ପଡ଼ିଯାଇଛି, ସେଠି ମରୁଡ଼ି ପଡ଼ିଯାଇଛି। ଆମ ମୌସୁମୀ ଉପରେ ଏହାର କ'ଣ ପ୍ରଭାବ? ଏଲନିନୋ କାରଣରୁ ମୌସୁମୀ ବାୟୁ ଅତ୍ୟଧିକ ଦୁର୍ବଳ ହୋଇଯାଏ, ବର୍ଷା ତ କମ୍ ହୁଏ କିମ୍ବା ଅନିୟମିତତା ହୋଇଥାଏ, ଯାହାର ଅର୍ଥ ହେଉଛି ସିଧାସଳଖ କୃଷି ସଙ୍କଟ। ଭାରତର 50%ରୁ ଅଧିକ ଚାଷ ଜମି ଏହି ବର୍ଷା ଉପରେ ନିର୍ଭର କରିଥାଏ। ବର୍ଷା ଯଦି ନ ହେଉଛି, ତାହେଲେ ଧାନ, ମକା, ଆଖୁ ଚାଷ ବହୁତ ମାତ୍ରାରେ ପ୍ରଭାବିତ ହୋଇଥାଏ। ତା ସହିତ ଯେତେବେଳେ ଆପଣଙ୍କର ଚାଷ ପ୍ରଭାବିତ ହେଉଛି, ମହଙ୍ଗା ମାଡ଼ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଯଦି ଚାଷ ଖରାପ ହେବ, ତେବେ ବଜାରରେ ଚାଉଳ, ଡାଲି, ପନିପରିବା ଦର ଆକାଶ ଛୁଆଁ ହେଇଯିବ। ଏହା ସାଧାରଣ ଜନତାଙ୍କ ପକେଟ ଉପରେ ବି ଗୋଟେ ବଡ଼ ଆକ୍ରମଣ ସଦୃଶ। କ'ଣ ସବୁବେଳେ ଏଲନିନୋ ମରୁଡ଼ି ଆଣେ କି? ଏଠାରେ ଗୋଟେ ଟ୍ୱିଷ୍ଟ ଅଛି। ଏଇ ଏଲନିନୋ ବର୍ଷରେ ମରୁଡ଼ି ପଡ଼େ ନାହିଁ। ଯଦି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବା ଆଇଓଡି ସକାରାତ୍ମକ ରହେ, ତେବେ ଏହା ଏଲନିନୋର ପ୍ରଭାବକୁ କମାଇ ଦେଇଥାଏ। କିନ୍ତୁ ବିଶ୍ଳେଷକମାନେ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଏଥର ଯେମିତି ସ୍ଥିତି ଅଛି, ଗ୍ଲୋବାଲ ୱାର୍ମିଂ ଯୋଗୁଁ ସମୁଦ୍ରର ତାପମାତ୍ରା ସବୁ ରେକର୍ଡ ଭାଙ୍ଗୁଛି। ତେବେ ୟା ଭିତରେ ଆପଣଙ୍କର ଏକଥା ବି ମନକୁ ପ୍ରଶ୍ନ ଆସୁଥିବ କି ୟା ଭିତରେ ସରକାର ଏବଂ ଆମ ସରକାରୀ ବ୍ୟବସ୍ଥା ପ୍ରସ୍ତୁତି କ'ଣ କରୁଛି? ଯଦି ଆମେ ଜାଣିଛୁ ଯେ ବିପଦ ଆସୁଛି, ଆମେ କ'ଣ ପ୍ରସ୍ତୁତ କରୁଛେ? ଆମେ ପ୍ରସ୍ତୁତି ଆମର କେମିତି ରଖିଛେ? କ'ଣ ଆମର ଜଳସେଚନ ବ୍ୟବସ୍ଥା ଏତେ ମଜବୁତ ଯେ ବର୍ଷା ନହେଲେ ବି ଚାଷୀ ବଞ୍ଚିଯିବେ? କ'ଣ ସରକାରଙ୍କ ପାଖରେ ଖାଦ୍ୟ ନିରାପତ୍ତା ପାଇଁ ପର୍ଯ୍ୟାପ୍ତ ଷ୍ଟକ୍ ଅଛି କି? ସୁପର ଏଲନିନୋ କେବଳ ଗୋଟେ ପାଣିପାଗର ଖବର ନୁହେଁ, ବରଂ ଏହା ଅର୍ଥନୈତିକ ଏବଂ ସାମାଜିକ ଚେତାବନୀ। ପ୍ରକୃତି ଆମକୁ ସଂକେତ ଦେଉଛି, ଯଦି ବର୍ଷା କମେ, ଏହାର ପ୍ରଭାବ ଶେଷ ଧାଡ଼ିରେ ଠିଆ ହୋଇଥିବା ଗରିବ ମଣିଷଟିଏ ଉପରେ ସବୁଠାରୁ ଅଧିକ ପଡ଼ିବ। ତେଣୁ ଏ ବିଷୟରେ ଚର୍ଚ୍ଚା ହେବା ନିହାତି ଜରୁରୀ ଏବଂ ଏ ନେଇ ଆପଣ ସଚେତନ ରହିବାର ବି ଆବଶ୍ୟକତା ଅଛି।